ସାଇରାମ। ସୀମାହୀନ ଦରିଆ ପରି ସାଇ କଥା, ଅନନ୍ତ ନୀଳାଭ ଆକାଶ ପରି ସାଇ କଥା, ସାଇ କଥା ଆଡ଼କୁ ଗୋଟିଏ ପାଦ ସାଇ ଚିନ୍ତନ। ସଦ୍ଗୁରୁ ସାଇନାଥ ଏମିତି ସମୟରେ ଏମିତି ଭାବରେ ଭାଷା, ଧର୍ମ, ବର୍ଣ୍ଣ ସବୁ ନିର୍ବିଶେଷରେ ସମସ୍ତଙ୍କୁ ଏକାଠି କରିଥିଲେ, ତା ଭାବିଲେ ଲାଗେ ଯେମିତି ସମୟର ସୃଷ୍ଟି ସେ। ପ୍ରଥମ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ରହି ଏଇ ଭାରତ ଭୂମିକୁ କୋଳେଇ ନେବା ପାଇଁ, ତାକୁ ଗୋଟିଏ ଆଲୁଅର ଶିଖା ଦେଖେଇବା ପାଇଁ ତାଙ୍କର ସୃଷ୍ଟି ଆଉ ବିଲୟ। ଏବେ ତାଙ୍କର ମହାପ୍ରୟାଣର 100 ବର୍ଷ ଅବସରରେ ଆମେ ତାଙ୍କୁ ହିଁ ଚିନ୍ତନ କରୁଥାଏ ସେମିତି ଯେମିତି ସେ ଆମ ପାଖରେ ଅଛନ୍ତି। ହେଲେ କଥା ସବୁକୁ ଆଉ ଟିକେ ନିର୍ଯାସ ବାହାର କରିବା ପାଇଁ, ଆମ ମନ ଭିତରେ ତରଙ୍ଗ ସୃଷ୍ଟି କରିବା ପାଇଁ ସାଇ ଦରବାର।
ଜୟ ଶ୍ରୀ ସାଇ। ଗୀତାରେ କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଯେତେବେଳେ ଧର୍ମର ପତନ ଘଟେ ଏବଂ ଅଧର୍ମର ବିକାଶ ହୁଏ, ସେତେବେଳେ ସାଧୁ ଏବଂ ସନ୍ଥମାନେ ଏହି ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି। ସାଧୁ ଏବଂ ସନ୍ଥମାନଙ୍କୁ ଭଗବାନ ତାଙ୍କର ଆତ୍ମା ରୂପେ ବର୍ଣ୍ଣନା କରିଛନ୍ତି। ଆଜିର ଆଲୋଚନାରେ ସାଧୁ ଏବଂ ସନ୍ଥମାନଙ୍କର ଅବତାର ଲୀଳା ବିଷୟରେ ଆଲୋଚନା କରିବା। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି ଜଣାଶୁଣା ସାଇ ଭକ୍ତ ଶ୍ରୀଯୁକ୍ତ ଦେବେନ୍ଦ୍ର ମିଶ୍ର, ବରିଷ୍ଠ ସାମ୍ବାଦିକ ତଥା ସାଇ ସାହିତ୍ୟର ଜଣେ ପ୍ରତିଷ୍ଠିତ ଲେଖକ ଶ୍ରୀଯୁକ୍ତ କିଶୋର ଶତପଥୀ ଏବଂ ସଂସ୍କୃତ ସାହିତ୍ୟର ଜଣେ ଭାଷାବିତ୍ ତଥା ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଦିଗମ୍ବର ମହାନ୍ତି। ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ଶତପଥୀ ଏବଂ ଡକ୍ଟର ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି।
ସାଇରାମ।
ସନ୍ଥଙ୍କର ଅବତାର ଲୀଳା ଇତିହାସ ହେଉଛି ଏହାର ସାକ୍ଷୀ। ଅବତାରମାନଙ୍କ ସମ୍ପର୍କରେ କାହା ମନରେ ପ୍ରଶ୍ନ ରହିପାରେ, ତାକୁ କେହି କଳ୍ପନା ପ୍ରବଣ ବୋଲି କହିପାରେ, କିନ୍ତୁ ସନ୍ଥମାନେ ହେଉଛନ୍ତି ଇତିହାସ ପୃଷ୍ଠାର ସାକ୍ଷୀ। ଯେମିତି ଶିରିଡ଼ିର ସାଇବାବା ଊନବିଂଶ ଶତାବ୍ଦୀରେ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇ ତାଙ୍କ ଲୀଳାଖେଳା ରଚନା କରିଥିଲେ। ଶ୍ରୀଯୁକ୍ତ ମିଶ୍ର, ତ ସାଇବାବାଙ୍କର ଅବତାର ଜଣେ ସନ୍ଥଙ୍କର ଅବତାର ଥିଲା, ଲୋକ କଲ୍ୟାଣ ପାଇଁ ତାଙ୍କର ଆବିର୍ଭାବ ଥିଲା ଏଇ ଧରାପୃଷ୍ଠରେ। ଏ ବିଷୟରେ ଆପଣ କ'ଣ କହିବେ?
ତାହା ତ ସତ୍ୟ, ନହେଲେ ସେ ଏ ଭଗବାନ ସ୍ୱରୂପରେ ଏପର୍ଯ୍ୟନ୍ତ ପୂଜା ପାଉନଥାନ୍ତେ ଲକ୍ଷ ଲକ୍ଷ ଭକ୍ତଙ୍କ ଦ୍ୱାରା। ଶିରିଡ଼ି ସାଇନାଥଙ୍କର ଆବିର୍ଭାବ ଆମେ ଯଦି ଦେଖିବା, ତାଙ୍କର ଲୀଳା ଖେଳା, ତାଙ୍କର ଆଚାର ବ୍ୟବହାର ଏବଂ ଯାହା ବି ଶିକ୍ଷା ଦେଇଯାଇଛନ୍ତି, ଆମେ ଯଦି ଅନୁଶୀଳନ କରିବା, ଆମେ ତାହେଲେ ଗୋଟେ ଜିନିଷ ପ୍ରଥମେ ଜାଣିବା ଯେ ସନ୍ଥମାନଙ୍କର କାର୍ଯ୍ୟ କରିବାର ଶୈଳୀ ବିଭିନ୍ନ ସନ୍ଥଙ୍କର ବିଭିନ୍ନ ପ୍ରକାରର। ରାମକୃଷ୍ଣ ପରମହଂସ କାଳୀଙ୍କ ପୂଜକ ଥିଲେ, ଜଣେ ହିନ୍ଦୁ ଦେବୀଙ୍କର ଉପାସକ ଥିଲେ, କିନ୍ତୁ ଆପଣ ଯଦି ତାଙ୍କର କଥୋପକଥନ, ତାଙ୍କର ଉପଦେଶ, ତାଙ୍କର ପ୍ରବଚନ ବିଷୟରେ ଅନୁଶୀଳନ କରିବେ, ଜାଣିବେ ସବୁବେଳେ ସେ ମାନବିକତା ଉପରେ ହିଁ କଥା କହିଛନ୍ତି। କେବେ କହିନାହାନ୍ତି ହିନ୍ଦୁ ଧର୍ମ, କେବେ କହିନାହାନ୍ତି ଖ୍ରୀଷ୍ଟିଆନ ମାନେ ଖରାପ, କେବେ କହିନାହାନ୍ତି ମୁସଲମାନ ମାନେ ହେଉଛନ୍ତି ଧର୍ମ ବିରୋଧୀ। ସେ ମାନବିକତା ଉପରେ ଜୋର ଦେଇଛନ୍ତି। ଠିକ୍ ଶିରିଡ଼ି ସାଇନାଥ ମଧ୍ୟ ସେ ଆଉ ପାଦେ ଆଗକୁ ଯାଇକରି ସେ ମାନବମାନଙ୍କ ଭିତରେ ବିଭେଦ ଦେଖିନାହାନ୍ତି, ତା ଭିତରେ ମାନବ ଏବଂ ପଶୁମାନଙ୍କ ଭିତରେ ମଧ୍ୟ ବିଭେଦ ଦେଖିନାହାନ୍ତି।
ଇତିହାସର ସେ ଏକ ସନ୍ଧିକ୍ଷଣରେ ତାଙ୍କର ଆବିର୍ଭାବ ପ୍ରକୃତରେ ଅନିବାର୍ଯ୍ୟ ଥିଲା କି ଶ୍ରୀଯୁକ୍ତ ଶତପଥୀ?
ଶିରିଡ଼ି ସାଇଙ୍କର ପୂର୍ବରୁ ଏବଂ ପରେ ଅନେକ ସନ୍ଥ ବି ଆସିଛନ୍ତି, କିନ୍ତୁ ଇଏ ହେଉଛନ୍ତି ଏକମାତ୍ର ସନ୍ଥ ଯାହାର ପ୍ରଚାର ଆରମ୍ଭ ହୋଇଛି ମୃତ୍ୟୁ ପରେ ବା ମହାସମାଧି ଲାଭ କରିବା ପରେ। ଠିକ୍ ସେମିତି ବି ଆରମ୍ଭ ହୋଇଥିଲା ସେଇ ଯୁଗରେ, ଯେଉଁ ଆପଣଙ୍କର ଦ୍ୱାପର ଯୁଗ ହେଉ କି ତ୍ରେତୟା ଯୁଗ ହେଉ, ରାମ ଏବଂ କୃଷ୍ଣ ଶ୍ରୀକୃଷ୍ଣଙ୍କର ନିଧନ ପରେ ଅବର୍ତ୍ତମାନରେ ହିଁ, ଅବର୍ତ୍ତମାନର ବହୁ ସମୟ ପରେ ତାଙ୍କର ପୂଜା ଆରମ୍ଭ ହେଲା ଏବଂ ତାଙ୍କୁ ଦେବତାର ସ୍ୱୀକୃତି ଦିଆଯାଇଥିଲା।
ଅବର୍ତ୍ତମାନରେ
ବାବାଙ୍କ କ୍ଷେତ୍ରରେ ଆପଣ ଠିକ୍ ସେମିତି ଦେଖିବେ ଯେ ତାଙ୍କୁ ତାଙ୍କର ମୃତ୍ୟୁର ଅନେକ ଦିନ ପରେ ତାଙ୍କୁ ଦେବତାର ସ୍ୱୀକୃତି ଦିଆଗଲା, ଦେବତାର ସ୍ୱୀକୃତି ଦିଆଗଲା। ମୁଁ ଏଇଟା ରିପିଟ୍ ବି କରୁଛି ଆଉ ଥରେ, ଦେବତାର ସ୍ୱୀକୃତି ଦିଆଗଲା ଏବଂ ଏ ସ୍ୱୀକୃତି ଅନ୍ୟ କୌଣସି ସନ୍ଥଙ୍କୁ ଦିଆଯାଇନି। ଥରେ ଗୁରୁଜୀ କହିଥିଲେ ଯେ ବର୍ତ୍ତମାନ ସାଇ ପ୍ରବାହ ଆରମ୍ଭ ହୋଇଛି, କହିନଥିଲେ? ମୋର ମନେ ଅଛି ଗୋଟିଏ ଜାଗା ସାଇ ପ୍ରବାହ ଆରମ୍ଭ ହୋଇଛି ଏବଂ ପ୍ରକୃତରେ ଏ ଧର୍ମର ନାଁ ବୋଧେ ଗୁରୁଜୀ ଦେଇଛନ୍ତି, ଯାହା ମୁଁ ଭାବୁଛି ସାଇ ପ୍ରବାହ।
ସାଇ ପ୍ରବାହ।
ତାଙ୍କ ହାତରେ କୌଣସି ଅସ୍ତ୍ର ନଥିଲା। ଭଗବାନ ରାମ କିମ୍ବା ଶ୍ରୀକୃଷ୍ଣଙ୍କ ଅବତାର ସେମାନେ ଅସ୍ତ୍ର ଧାରଣ କରି ହୁଏତ ବା ମାଧ୍ୟମ କରିକିରି ସଂହାର ଲୀଳା ହେଇଥିଲା, କିନ୍ତୁ ସାଇବାବାଙ୍କ ଗୋଟେ ନିରସ୍ତ୍ର ରୂପୀ ଅବତାର ତାଙ୍କର।
ତାଙ୍କୁ ସଂହାର କରିବାର ଥିଲା,
ତ ତାଙ୍କର ବୈଶିଷ୍ଟ୍ୟ ଏବଂ ସ୍ୱାତନ୍ତ୍ର୍ୟ ଡକ୍ଟର ମହାନ୍ତି, ତ ସନ୍ଥମାନେ କାଳେ କାଳେ ଲୋକମାନଙ୍କର କଲ୍ୟାଣ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି, କିନ୍ତୁ ସାଇବାବାଙ୍କର ଆହୁରି ସ୍ୱାତନ୍ତ୍ର୍ୟ କ'ଣ ଆପଣ ଅନୁଭବ କରୁଛନ୍ତି?
ଯେ ସେ ତାଙ୍କର ବଡ଼ ମୁଖ୍ୟ ମନ୍ତ୍ର ଥିଲା ସବକା ମାଲିକ ଏକ, ଯେ ଯାହାର ଉଦ୍ଦେଶ୍ୟ ହେଉଛି ଏ ଆମେମାନେ ସମସ୍ତେ ସେଇ ପରମବ୍ରହ୍ମଙ୍କର ସତ୍ତା, ଆମମାନଙ୍କ ମଧ୍ୟରେ ଅନ୍ୟ କେହି ବିଦ୍ୟମାନ ନାହିଁ, ତେଣୁ ଆମର ମାଲିକ ଜଣେ। ଏ ପ୍ରକାର ଚିନ୍ତାଧାରା ଏ ଆଜି ସମଗ୍ର ବିଶ୍ୱ ଏହାକୁ ଚାହେଁ। ଏ ପ୍ରକାର ଚିନ୍ତାଧାରା ଏବେ ଯେକୌଣସି ସମୟରେ ଏହା ପୂର୍ବରୁ କେହି କେବେ ଦେଖେଇ ନଥିଲା, ଦର୍ଶେଇ ନଥିଲେ।
ସନ୍ଥମାନଙ୍କ ସମ୍ପର୍କରେ କୁହାଯାଏ ଶ୍ରୀଯୁକ୍ତ ମିଶ୍ର, ଦେଖନ୍ତୁ, ଉଭୟ ସଜ୍ଜନ ଏବଂ ଦୁର୍ଜନଙ୍କୁ ସେମାନେ ସମାନ ଦୃଷ୍ଟିରେ ଦେଖେଇଥାନ୍ତି, ବରଂ ଦୁର୍ଜନମାନଙ୍କ ପ୍ରତି ସେମାନେ ବିଶେଷ ଧ୍ୟାନ ଦେଇଥାନ୍ତି। ଏଇ କଥା ସାଇ ସଚ୍ଚରିତରେ ବି ବର୍ଣ୍ଣନା କରାଯାଇଛି। ବାବାଙ୍କ କ୍ଷେତ୍ରରେ ଯଦି ଦେଖାଯାଏ ତାହେଲେ ପ୍ରକୃତରେ ତାଙ୍କ ପ୍ରତି ବେଶୀ ଆକର୍ଷିତ ହେଇକି ଆସିଛନ୍ତି ଯେଉଁମାନଙ୍କ ମନରେ ନାସ୍ତିକ ଚିନ୍ତାଧାରା ଥିଲା, ପରୀକ୍ଷା କରିବା ପାଇଁ ସେମାନେ ଆଗକୁ ଆସି ତାଙ୍କ ନିକଟରେ ବେଶୀ ତାଙ୍କ ଦ୍ୱାରା ପ୍ରଭାବିତ ହେଇଛନ୍ତି।
ପରୀକ୍ଷା କରିବା ପାଇଁ।
ଏହାର ଅନେକ ଉଦାହରଣ ରହିଛି। ଶ୍ରୀଯୁକ୍ତ ମିଶ୍ର କ'ଣ କହିବେ ସମ୍ପର୍କରେ?
ଦାସଗଣୁ ମହାରାଜ ଯେତେବେଳେ କୀର୍ତ୍ତନ ମାଧ୍ୟମରେ ବିଭିନ୍ନ ଜାଗାରେ ବାବାଙ୍କ ଲୀଳା ବର୍ଣ୍ଣନା କଲେ, ବହୁତ ଭକ୍ତ ତାଙ୍କର ସୃଷ୍ଟି ହେଲେ। ମହାରାଷ୍ଟ୍ରରେ, ବମ୍ବେ ପ୍ରେସିଡେନ୍ସିରେ ଆସିବା ଆରମ୍ଭ କଲେ। ଏଇ କିଛି ଲୋକ ଯେଉଁମାନେ ପରେ ଭକ୍ତ, ପରମ ଭକ୍ତ ହେଇଛନ୍ତି, ତାଙ୍କ ମନରେ ଆସେ କ'ଣ ଏହା କ'ଣ ସମ୍ଭବ ଯେ ଜଣେ ଫକୀର, ଜଣେ ମାଂସ ପଲଉ ଖାଉଥିବା ବୃଦ୍ଧ, ଶିରିଡ଼ି ଭଳି ଗୋଟେ ଅଖ୍ୟାତ ଗ୍ରାମରେ ଗୋଟେ ଭଙ୍ଗା ମସଜିଦରେ ରହୁଥିବା ଲୋକ, କ'ଣ ତା ପାଖରେ ଏତେ ଶକ୍ତି ଅଛି ଯେ ସେ ଗୋଟେ କୁଷ୍ଠରୋଗୀକୁ ଘୃଣା କରୁନାହିଁ, ତାର ବିକାର ଭାବ ନାହିଁ, ତାର ଖାଇବା କୁଣ୍ଡରୁ କୁକୁର ମୁହଁ ମାରି ଖାଉଛି, ସେଥିପାଇଁ ମୋତେ ବିକାର ନାହିଁ।
ଖୁଆଉଥିବ ମାନେ ତାଙ୍କର କିଛି ବାଛ ବିଚାର ବୋଲି ନଥିଲା। ସିଏ ଯେଉଁ ପାତ୍ରରେ ଖାଉଥିଲେ ସେଠି କୁକୁର ବିରାଡ଼ି ଆସିକି ମଧ୍ୟ ସେଠି ଗ୍ରହଣ କରୁଥିଲା। ଏହା ଗୋଟେ ସନ୍ଥମାନଙ୍କର ବିଶେଷତ୍ୱ କି ଯେ ସମ ଦର୍ଶନ ସମସ୍ତଙ୍କ ଭିତରେ ବାଛ ବିଚାର ନ ରଖିବା କାହା ପ୍ରତି।
ଆପଣ ଦେଖନ୍ତୁ, ସେ ଯେତେବେଳେ ଯାଇଛନ୍ତି ଅନ୍ୟମାନଙ୍କ ପାଖକୁ ଯାଇଛନ୍ତି, ଯେତେବେଳେ ସେ ନିଜର ସେଇ ଯେଉଁ ଦରବାରଟି ତାଙ୍କର କରିଥିଲେ, ଯେଉଁଥିରେ ସେ କୁଷ୍ଠରୋଗୀଟିଏ ଥିଲା, ମଲସାପତି ଭଳି ଦରିଦ୍ର ବ୍ରାହ୍ମଣଟିଏ ଥିଲା, ସାର୍ ଯାହା କହିଲେ ଶିକ୍ଷକଟିଏ ଥିଲା, ସେ ଦେଖେଇ ଦେଉଥିଲେ ଯେ ପ୍ରକୃତରେ ମୁଁ କିଛି କରିବିନି, ପ୍ରତ୍ୟେକ କର୍ମଫଳ ଭୋଗିବେ। ତୁମେ ମୋ ପାଖକୁ ଯେଉଁ ଆସୁଛ, ମୁଁ କେବଳ ତାହେଲେ ତାଙ୍କୁ କାହିଁକି ପୂଜା କରି, ଏ ପ୍ରଶ୍ନ ବି ଆସିପାରେ, ତାହେଲେ ସେ ସାଇବାବାଙ୍କୁ ପୂଜା କାହିଁକି କରିବା? ପୂଜା ଏଇଥିପାଇଁ କରିବା ଯେ ଭଗବାନ ତୁମେ ମୋତେ ଶକ୍ତି ଦିଅ। ବାବା ବି କହିଛନ୍ତି ଯେ ଯାହା କିଛି ଦୁଃଖ ମୋ ପାଖକୁ ଆସୁଛି ତାକୁ ସହିବା ପାଇଁ ଶକ୍ତି ଦିଅ। ମୁଁ ଜାଣିଛି ମୁଁ ଯାହା କର୍ମ କରିଛି ମୋତେ ସେଥିରୁ ମୁଁ ମୁକ୍ତ ହୋଇପାରିବିନି, ସେ ଫଳରୁ କେହି ମୋତେ ମୁକ୍ତ କରିପାରିବେନି, କିନ୍ତୁ ସେଇ କର୍ମଫଳକୁ ସହ୍ୟ କରିବା ପାଇଁ ଯେଉଁ ଶକ୍ତି, ସେଇ ଶକ୍ତି ପାଇଁ ଆମେ ପ୍ରକୃତରେ ସନ୍ଥଙ୍କ ପାଖକୁ ଯାଉ। ଏବଂ ସାଇବାବାଙ୍କ ପାଖରେ ଆପଣ ଲକ୍ଷ୍ୟ କରିଥିବେ ସମସ୍ତେ ବି ଯେଉଁମାନେ ସାଇବାବାଙ୍କୁ ପୂଜା ବି କରନ୍ତି, ତାଙ୍କ ପାଖକୁ ଚାଲିଗଲେ ଗୋଟେ ଅପୂର୍ବ ଆବେଗ ଆସେ, ଶିହରଣ ସୃଷ୍ଟି ହେଇଯାଏ ଏବଂ ଯେତେ ଦୁଃଖ ରହିଥିଲେ ବି ସେ ଦୁଃଖକୁ ମଣିଷ ଭୁଲିଯାଏ।
ତ ବାବାଙ୍କ ନିକଟକୁ ଯେତେ ଜଣ ଆସିଛନ୍ତି ଦେଖାଯାଇଛି ଯେ ସେମାନଙ୍କ ଭିତରେ ଦୁର୍ଗୁଣ ଗୁଡ଼ାକ ଦୂର ହେଇ ଆସ୍ତେ ଆସ୍ତେ ତାଙ୍କ ଭିତରେ ଗୋଟେ ଉତ୍ତମ ଗୁଣର ବିକାଶ ହେଇଛି।
ତାହା ତ ସତ୍ୟ, କାହିଁକିନା ଏହା ମଧ୍ୟ ସତ୍ୟ ଯେ ଯଦି ପୂର୍ବଜନ୍ମର ଆମର ସୁକୃତ ନଥିବ, ଆପଣ କୌଣସି ସନ୍ଥଙ୍କ ପାଖକୁ ଯାଇପାରିବେ ନାହିଁ। ସେ ସମୟ ଉପଯୁକ୍ତ ସମୟ ସଦ୍ଗୁରୁଙ୍କ ସାଙ୍ଗରେ
କିନ୍ତୁ ଏହା କି ଶକ୍ତି ଯେ ତାଙ୍କର ଦର୍ଶନ ମାତ୍ରକେ ଜଣେ ପ୍ରଭାବିତ ହେଉଥିଲା। ଯେମିତି ଆପଣ ଜଣେ ଜାଣିବେ ଯେ ଜଣେ ମାଜିଷ୍ଟ୍ରେଟ୍ ଥିଲେ ସେ ବାଲା ସାହେବ ଭଟ୍ଟେ କୋପରଗାଁର। ପ୍ରଥମେ ତାଙ୍କ ଭିତରେ ଏମିତି ଏକ ପ୍ରତିକ୍ରିୟା ଜାତ ହେଉଥିଲା ଯେ ଯେଉଁମାନେ ଶିରିଡ଼ି ଯାଉଥିଲେ ସେ ସେମାନଙ୍କୁ ବାରଣ କରୁଥିଲେ, ସେମାନଙ୍କୁ ରୋକି ଦେଉଥିଲେ, ଜଣେ ପାଗଳା ଫକୀର ପାଖକୁ କାହିଁକି ଯାଉଛ। କିନ୍ତୁ ସେ ନିଜେ ଯେତେବେଳେ ପରିସ୍ଥିତି ଚକ୍ରରେ ପଡ଼ିକି ସେଠି ପହଞ୍ଚିଲେ, ଗୋଟିଏ ମାତ୍ର ଦର୍ଶନରେ ସାଇବାବା ତାଙ୍କ ଉପରକୁ ଗୋଟେ ଗେରୁଆ ଚାଦରଟେ ଘୋଡ଼ାଇ ଦେଲେ।
ଚାଦରଟା ତ ଘୋଡ଼େଇ ଦେଲେ, ତାଙ୍କ ଉପରେ ଚାଦରଟାକୁ ଘୋଡ଼େଇ ଦେଲେ, ଆଉ କ'ଣ ଅଛି?
ତାପରେ ତାଙ୍କ ଜୀବନର ଧାରା ବଦଳିଗଲା। ଜଣେ ମାଜିଷ୍ଟ୍ରେଟ୍ କିନ୍ତୁ ଚାକିରିରୁ ଛୁଟି ନେଇକରି ବିଲାତ ସରକାର ଛୁଟି ଦେଉଥିଲେ, ବର୍ଷେ ଛୁଟି ରହିଲେ, ତାପରେ ଛୁଟି ଏକ୍ସଟେନସନ୍ କଲେ, ହେଇକି ସାରା ଜୀବନ ସେଇଠି ସେ କଟେଇଦେଲେ ଏବଂ ସପରିବାର ରହିଲେ।
ଏ ବିଷୟରେ
ସାଇବାବା ତାଙ୍କୁ କୌଣସି ପ୍ରକାର ତନ୍ତ୍ର ମନ୍ତ୍ର ଦ୍ୱାରା କିମ୍ବା ଅନ୍ୟ କୌଣସି ସାଧନା ଦ୍ୱାରା ତାଙ୍କୁ ପ୍ରଭାବିତ କରନ୍ତି, କେବଳ ଦର୍ଶନ ଦ୍ୱାରା।
କିଛି ନାହିଁ। ଏ ସନ୍ଥ କାହାକୁ ଦୀକ୍ଷା ବି ଦେଇନାହାନ୍ତି।
ଯେ ଆମେ ଏଇ ଜନ୍ମରେ ଦେଖୁଛେ ଯେ ଭଟ୍ଟେ ସାହାବ ଆସିଲେ ବାବାଙ୍କୁ ପ୍ରଥମ ଦର୍ଶନ କରିବା ପାଇଁ ଅବସ୍ଥା ଚକ୍ରରେ ପଡ଼ିକି, କିନ୍ତୁ ମୁଁ ଯେଉଁ ପୂର୍ବ ବାକ୍ୟଟି କହିଥିଲି ଯେ ପୂର୍ବଜନ୍ମର ସୁକୃତ ନଥିଲେ ସନ୍ଥଙ୍କ ଦର୍ଶନ ମିଳେ ନାହିଁ, ସନ୍ଥଙ୍କ ପାଖକୁ ଆସିବ ନାହିଁ, ସନ୍ଥଙ୍କ ବିନା ଇଚ୍ଛାରେ ମଧ୍ୟ ତୁମେ ଆସିପାରିବ ନାହିଁ।
ଆସିପାରିବେ ମିଳେ ନାହିଁ, ସମୟ ଆସ।
ସେଥିପାଇଁ ପ୍ରକୃଷ୍ଟ ସମୟ ହିଁ ଦରକାର। ସନ୍ଥ ଏବଂ ଶିଷ୍ୟ ଏ ସମ୍ପର୍କ କେତେ ଜନ୍ମର? ଯେପରି ଶ୍ୟାମାକୁ କହିଛନ୍ତି ବାବା ବାବା, ତମେ ଶ୍ୟାମା କାହିଁକି ରାଗି ଯାଉଛ? 72 ଜନ୍ମର ଆମର ସମ୍ପର୍କ। ଆମେ ଏଇ ଯେଉଁ ମୃତ୍ୟୁ ଜନ୍ମ ଚକ୍ରରେ ଏଇ ମାୟାର ପରଳ ଭିତରେ ଆମେ ଆମର ପୂର୍ବଜନ୍ମର ଜ୍ଞାନ ଭୁଲି ଯାଉଛୁ, କିନ୍ତୁ ସନ୍ଥ ଭୁଲନ୍ତି ନାହିଁ। ଆମେ ଯେମିତି ସନ୍ଥ ଆମ ହୃଦୟ ଭିତରେ ଆମେ ଗୋଟେ ସନ୍ଥଙ୍କୁ, ସଦ୍ଗୁରୁକୁ ଖୋଜୁଛୁ, ସେମିତି ସନ୍ଥମାନେ ମଧ୍ୟ ତାଙ୍କ ଶିଷ୍ୟ ମନେ ମନେ ଖୋଜୁଥାନ୍ତି।
କୋଉ ଖୋଜିଥାନ୍ତି
ଯେତେବେଳେ ପ୍ରକୃଷ୍ଟ ସମୟ ହୁଏ, ସେତେବେଳେ ଯେତେବେଳେ ସେ ଯୋଗ୍ୟ ହୁଏ, ଶିଷ୍ୟଟି ଯେତେବେଳେ ଯୋଗ୍ୟ ହୁଏ, ସେତେବେଳେ ସନ୍ଥ ତାକୁ ସୁଯୋଗ ଦିଅନ୍ତି ଆସିବା ପାଇଁ।
ସଦ୍ଗୁରୁ ଆସ
ଏପରି ଅନେକ ଘଟଣା ଅଛି। ଆଉ ଜଣେ ଭକ୍ତ ମେଘା ଥିଲେ। ସେ ଯେତେବେଳେ ପ୍ରଥମେ ଆସିଲେ ଶିରିଡ଼ିରେ, ତାଙ୍କ ମନରେ ନାନା ଶଙ୍କା ଜାତ ହେଇଥିଲା, କିନ୍ତୁ ବାବା ତାଙ୍କୁ ସେମିତି ତାଙ୍କର ମାନସିକ ସ୍ଥିତିକୁ କିଭଳି ସୁନ୍ଦର ଭାବରେ ପରିବର୍ତ୍ତନ କଲେ ତାର ଉଦାହରଣ ଅଛି ଶ୍ରୀଯୁକ୍ତ ଶତପଥୀ।
ସେ ତ ଚାହିଁଥିଲେ ସେଇଠି ତାର ପରିବର୍ତ୍ତନ କରିପାରିଥାନ୍ତେ। ଆପଣମାନେ ଯାହା କହୁଛନ୍ତି, ସେ ସେଇଠି ଚାହିଁଥିଲେ ତାର ମନ ପରିବର୍ତ୍ତନ ହେଇଥାନ୍ତା ଏବଂ ସେ ବାବାଙ୍କର ସେବା ପୂଜାରେ ଲାଗିପାରିଥାନ୍ତେ। ତାଙ୍କୁ ସେ କାହିଁକି ପଠାଉଥିଲେ ତ୍ରୟମ୍ବକେଶ୍ୱର? କାହିଁକି ପଠେଇଲେ ତାଙ୍କୁ? କାରଣ ଯାଅ ତୁମେ ଦେଖ, ସେଠି ଉପଲବ୍ଧି କର ଯେ ତ୍ରୟମ୍ବକେଶ୍ୱର ଏବଂ ମୋ ଭିତରେ କିଛି ତଫାତ ନାହିଁ। ହେଲା, ଆମର ଯେହେତୁ ଆମର ସଦ୍ବୁଦ୍ଧି ଆମର ଉଦୟ ହେଇନି, ଆମର ଯେହେତୁ ଭେଦଭାବ ଜ୍ଞାନ ଭିତରେ ଆମର ରହିଛି, ତେଣୁ ଆମେ ପ୍ରଭେଦ ଦେଖୁଛେ। ପ୍ରକୃତରେ କାହାରି ଭିତରେ କିଛି ପ୍ରଭେଦ ନାହିଁ। ତ୍ରୟମ୍ବକେଶ୍ୱର ହୁଅନ୍ତୁ କିମ୍ବା ଶିରିଡ଼ିର ସାଇନାଥ ହୁଅନ୍ତୁ, ତାଙ୍କ ଭିତରେ ସେଇ ଯେଉଁ ବିଭେଦ ଭାବ ତାଙ୍କର ଥିଲା, ସେ ବିଭେଦ ଭାବକୁ ଦୂର କରିବା ପାଇଁ ସେ ତାଙ୍କୁ ପଠେଇଥିଲେ, ତ୍ରୟମ୍ବକେଶ୍ୱର ପଠେଇଥିଲେ। ଆପଣ ଦେଖନ୍ତୁ, ନାସ୍ତିକ ଏବଂ ଆସ୍ତିକ ଭିତରେ ଯେଉଁ ତଫାତଟା ଗୋଟିଏ କମା ମାତ୍ର। ସେ କମାଟି ଉଡ଼େଇ ଦେବାର ଶକ୍ତି ଆମ ସମସ୍ତଙ୍କର ନଥାଏ, ଥାଏ ସେଇମାନଙ୍କର ଯେଉଁମାନେ କି ଆଧ୍ୟାତ୍ମିକ ଜଗତରେ ଗୋଟେ ଚରମ ସ୍ତରରେ ପହଞ୍ଚିଥାନ୍ତି।
ତେଣୁ ସବୁ ସ୍ଥାନରେ
ବାବା ହୁଅନ୍ତୁ କିମ୍ବା ପରମହଂସ ହୁଅନ୍ତୁ, ରାମକୃଷ୍ଣ ପରମହଂସ ହୁଅନ୍ତୁ।
ରାଓ ସାହେବ ହରିବିନାୟକ ସାଠେ, ସିଏ ଜଣେ ଡେପୁଟି କଲେକ୍ଟର ଥିଲେ, ବାବାଙ୍କର ଅତି ନିକଟତମ ଭକ୍ତ ଥିଲେ। ତଥାପି ମଣିଷ ଭିତରେ ଏତେ ସବୁ କୁଚିନ୍ତା ଗୁଡ଼ାକ ବେଳେବେଳେ ଚାଲି ଆସେ ଏବଂ ତାର ସବୁ ଦୁର୍ଗୁଣ ଗୁଡ଼ାକ ପରିହାର କରିବା ଏକାବେଳକେ ସମ୍ଭବ ନଥାଏ। ଥରେ ସାଠେ ସାହେବ ଗୋଟେ ଭୁଲ କାମ କରିବା ପାଇଁ ଯାଉଥିଲେ ଗୋଟେ ବନ୍ଦ ଘରେ, କବାଟ ବନ୍ଦ ଥିବା ଘର ଭିତରେ। ଆଉ ସେଇ ସମୟରେ ସାଇବାବା ସେଠି, ଯାହା ବର୍ଣ୍ଣନା କରାଯାଇଛି, ସାଇବାବା ସେଠି ପ୍ରକଟ ହେଇଗଲେ। ସେ ଦେଖିକି ସ୍ତମ୍ଭୀଭୂତ ହେଇଗଲେ। ବାବା ତାଙ୍କୁ ପ୍ରଶ୍ନ କଲେ ଯେ ତୁମେ ଯଦି ଏମିତି ଭୁଲ କାମ କରିବ ତାହେଲେ ଶିରିଡ଼ି ତୁମର କେମିତି ସହାୟତା କରିବ? ତ ଭକ୍ତମାନଙ୍କୁ, ଅବାଟରେ ଯାଉଥିବା ଭକ୍ତମାନଙ୍କୁ କୌଣସି ନା କୌଣସି ପ୍ରକାରେ ସେମାନଙ୍କୁ ସେଥିରୁ ନିବୃତ୍ତ କରିବା, ଏହା ଗୋଟେ ବାବାଙ୍କର ବି ଶିକ୍ଷାର ବୈଶିଷ୍ଟ୍ୟ ଥିଲା। ଶ୍ରୀଯୁକ୍ତ ମିଶ୍ର କ'ଣ କହିବେ ସମ୍ପର୍କରେ?
ଆମର ଭକ୍ତ ହେମନ୍ତ ପନ୍ଥ, ଯିଏ ସଚ୍ଚରିତ୍ର ରଚୟିତା, ତାଙ୍କ ବିଷୟରେ ଗୋଟେ ହାସ୍ୟରସାତ୍ମକ ଗୋଟେ ଘଟଣା ଘଟିଥିଲା। ଥରେ ହାଟ ଦିନ ରବିବାର, ଯେତେବେଳେ ହେମନ୍ତ ପନ୍ଥ ପହଞ୍ଚୁଛନ୍ତି ମସଜିଦରେ, ସେତେବେଳେ ଶ୍ୟାମା ଏବଂ ଅନ୍ୟ ଭକ୍ତମାନେ, କାକା ସାହେବ ସବୁ ବସିଥିଲେ। ସେତେବେଳେ ଶ୍ୟାମା କହିଲେ ଯେ ହେମନ୍ତ ପନ୍ଥଙ୍କ କୋର୍ଟରେ କିଛି ଚଣା ଦାନା ଲାଗୁଛି। ସେଠୁ ବାବା ହସି କହିଲେ, ହଁ, ତାଙ୍କର ଅଭ୍ୟାସ ଅଛି ଏକୁଟିଆରେ ଖାଇବା, ଏକାନ୍ତରେ ଲୁଚେଇକି ଖାଇବା ତାଙ୍କ ଅଭ୍ୟାସ ଅଛି, ସେ କାହାକୁ ଦିଅନ୍ତି ନାହିଁ, ଅଫର୍ କରନ୍ତି ଦିଅନ୍ତି ନାହିଁ। ସେଠୁ ସେ କହିଲେ, ମୁଁ କେବେ ଖାଏନି, ମୋର ସେମିତି ଏକା ଖାଇବାର ଅଭ୍ୟାସ ନାହିଁ, ମୋ ସାଙ୍ଗରେ ଯିଏ ଥାଆନ୍ତି ମୁଁ ତାଙ୍କୁ ନିଶ୍ଚୟ ଦିଏ। ନା, କ'ଣ ନିଶ୍ଚୟ ଦିଅନ୍ତି? ସେ କହିଲା, ମୁଁ ନିଶ୍ଚୟ ଦିଏ। ନା, ଆପଣ ଖାଇଲା ବେଳେ କ'ଣ ସବୁଦିନ ମୋତେ ଦିଅନ୍ତି? ତାହେଲେ କ'ଣ ମୋତେ ଆପଣ ଆପଣଙ୍କ ପାଖରେ ଅନୁଭବ କରନ୍ତିନି? ଏଇ ସବୁ କେତେଟା ବାକ୍ୟ କହିଲେ, ତାର କେତେ ଗୂଢ଼ ତତ୍ତ୍ୱ ହେଲା ଯେ ସେ କହିଲେ ଯେ ତମେ ଗୁରୁ ଶକ୍ତିଟାକୁ ଯଦି ମୋତେ ଭକ୍ତ ହେଉଛ, ମୋତେ ଗୁରୁ କହୁଛ, ଗୁରୁ ଶକ୍ତିଟାକୁ ନିଜ ଭିତରେ ଗ୍ରହଣ କର।
ସବୁ ମୁହୂର୍ତ୍ତରେ ଗୁରୁ ବା ସଦ୍ଗୁରୁଙ୍କୁ ନିଜ ପାଖରେ ଏବଂ ଭଗବାନଙ୍କୁ ନିଜ ପାଖରେ ଅନୁଭବ କରିବା ନା ଶ୍ରୀଯୁକ୍ତ ଶତପଥୀ? ଆଉ
ଦେଖନ୍ତୁ, ଯୋଡ଼ିଏ କଥା ଏଥିରୁ ଯାହା ତ ସାର୍ ତ କହିଲେ ଯେ ଆମେ ଯେତେବେଳେ ଖାଦ୍ୟ ଥାଳିଟା ଆମ ପାଖକୁ ଆସେ, ଆମ ଭିତରେ ଗୋଟେ ଆସେ, ମୁଁ ଆଗ ଏଇଟାକୁ ଖାଇଦେବି, ସେଇଟାକୁ ଖାଇଦେବି। ସେ ସେଠୁ ଇନ୍ଦ୍ରିୟ ସଂଯତ କରିବା ପାଇଁ ପ୍ରକୃତରେ ଭଗବାନଙ୍କୁ ଅର୍ପଣ କରାଯାଏ ଖାଦ୍ୟ, ଏବଂ ଯେତେବେଳେ ଅର୍ପଣ କରାଯାଏ ସେ ସେତେବେଳେ କ'ଣ ହେଇଯାଏ?
ପ୍ରସାଦ ହେଇଯାଏ, ପ୍ରସାଦ ହେଇଯାଏ।
ମହାପ୍ରସାଦ ହେଇଯିବ ସେତେବେଳେ। ସେ ଗୋଟିଏ କଥା ସେଇଥିପାଇଁ ସେ କହିଛନ୍ତି ଯେ ଯାହା ତୁମେ ଅର୍ପଣ କରୁଛ ଇନ୍ଦ୍ରିୟାସକ୍ତ ହୁଅ ନା, ଇନ୍ଦ୍ରିୟାତୀତ ହେଇକିରି ମୋତେ ଅର୍ପଣ କଲେ ତୁମେ ତାର ସୁଫଳ ପାଇବ, ଭୋଜନ ପାଇବ। ଦ୍ୱିତୀୟ କଥା ହେଲା ସେ ସ୍ମରଣ କରିଦେଲେ ଯେ ପ୍ରକୃତରେ ହେମାଦ୍ରି ପନ୍ଥ ବୋଧେ ପୂର୍ବଜନ୍ମରେ, ଯେ ପୂର୍ବଜନ୍ମର ଶ୍ରୀକୃଷ୍ଣ ଏବଂ ବର୍ତ୍ତମାନ ଜନ୍ମର ଶ୍ରୀ ସାଇନାଥ ତା ଭିତରେ ପ୍ରଭେଦ ନାହିଁ।
ସୁଦାମାଙ୍କ
ଇଏ ଯେଉଁ ହେମାଦ ପନ୍ଥ ଯିଏ, ଇଏ ପୂର୍ବଜନ୍ମରେ ଥିଲେ, ସେଇ କଥାଟାକୁ ସେ ସ୍ମରଣ କରିଦେବା ପାଇଁ ଇଏ ପ୍ରକୃତରେ ସୁଦାମା ଥିଲେ, ଇଏ ଏକୁଟିଆ କାହିଁ। ତାପରେ ପରେ ଆମେ ସାଇ ସଚ ସେଇଟାକୁ ବି ପଢ଼ିଛେ। ବାବା ବଡ଼ ବଡ଼ ପରୋକ୍ଷ ଭାବରେ ଜଣେଇଦେଲେ ଯେ ମୁଁ ହେଉଛି ଶ୍ରୀକୃଷ୍ଣ, ଇଏ ହେଉଛି ସୁଦାମା, ଇଏ ପୂର୍ବ, ଏବଂ ସୁଦାମା ମହାଜ୍ଞାନୀ ବି ହେଲା, ଏବଂ ଇଏ ପୂର୍ବଜନ୍ମରେ ପ୍ରକୃତରେ ଖାଇଥିଲା ଏବଂ ତାଙ୍କର ମନେ ପଡ଼ିଗଲା ବୋଧେ, ଯାହାଫଳରେ ସେ ତାକୁ ମନେ ପକାଇ ଦେଇକି ଏଇ ରଚନା କରିଥିଲେ।
ପ୍ରକୃତରେ ସବୁ ଧର୍ମ ଶାସ୍ତ୍ର ଏବଂ ମତ ନିର୍ବିବାଦରେ ଏକଥା ସ୍ୱୀକାର କରିଛି ଯେ ସମସ୍ତ ପ୍ରାଣୀଙ୍କ ଭିତରେ ଈଶ୍ୱରଙ୍କୁ ଦର୍ଶନ କର, ସକଳ ଘଟରେ ଈଶ୍ୱର ବିଦ୍ୟମାନ। ସେହି ଶିକ୍ଷା ସନ୍ଥମାନେ ଯୁଗେ ଯୁଗେ ପ୍ରଦାନ କରି ଆସିଛନ୍ତି ଏବଂ ସାଇବାବା ଏଇଥିପାଇଁ ଯେତେ ସବୁ ମାଧ୍ୟମ, ଯେତେ ପ୍ରକାର ଲୀଳା ଅବଲମ୍ବନ କରୁଥିଲେ ତାଙ୍କର ଭକ୍ତମାନଙ୍କ କଲ୍ୟାଣ ପାଇଁ, ଆଉ ସେମାନଙ୍କ ଭିତରୁ ଦୁର୍ଗୁଣ ଏବଂ କୁଗୁଣ ଗୁଡ଼ାକ ଦୂର କରି କିଭଳି ସେମାନେ ସମସ୍ତଙ୍କ ଭିତରେ ଈଶ୍ୱରକୁ ଦର୍ଶନ କରିବେ ଏବଂ ନିଜ ଭିତରେ ଯେ ଈଶ୍ୱର ବିଦ୍ୟମାନ ତାହା ଉପଲବ୍ଧି କରିବେ, ତାହାକୁ ତୁଳନା କରିବା ପ୍ରକୃତରେ ଅସମ୍ଭବ। ତେବେ ଆଜି ପାଇଁ ତ ସମୟ ହୋଇଯାଇଛି, ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ ସମୟ ଆବଶ୍ୟକ। ଆଜିର ଆଲୋଚନାରେ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ କିଶୋର ଶତପଥୀ, ଡକ୍ଟର ଦିଗମ୍ବର ମହାନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଆମର ଅନୁଭବ, ଅନୁଭୂତି ଆଉ ଅନୁମାନକୁ ନେଇ ସୃଷ୍ଟି ଲୋକଗୀତ, ଲୋକନାଟ ଏସବୁର ପରମ୍ପରା। ଯାହା ତାକୁ ଛୁଇଁଛି ସେ ଆଗକୁ ଗଡ଼ି ଗଡ଼ି ଚାଲିଛି। ସେ ଯେମିତି ଆମ ସଂସ୍କୃତିର ଧାରା, ସେ ଯେମିତି ଆମ ଜୀବନର ଗୋଟିଏ ଅପାସୋରା ଅସରା ଅନୁଭୂତିର ଧାରା। ପଥେ ପଥେ ଶ୍ରୀ ଗୁରୁ ଭାଗବତ ସେଇ କଥା ଘୋଡ଼ା ନାଚ ମାଧ୍ୟମରେ।
ଶ୍ରୀଗୁରୁ ଭାଗବତ ଆରମ୍ଭ କରିଥିଲେ ପ୍ରଥମେ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ନାଇଁ, ଶ୍ରୀଗୁରୁ ପ୍ରାର୍ଥନା ସର୍ବପ୍ରଥମେ ପରିବେଷଣ କରିଥିଲେ। ଆଜି ପରିବେଷଣ କରିବା ଗୁରୁଙ୍କର ପରିଭାଷା। ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ କ'ଣ ଲେଖିଲେ ଗୁରୁଙ୍କର ପରିଭାଷା? ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ, ଭକ୍ତମାନଙ୍କର କଲ୍ୟାଣ ପାଇଁ ଡାକୁଛନ୍ତି ଗୁରୁଜୀ ଗୁରୁଦେବଙ୍କୁ।
କେମିତି ଡାକୁଛନ୍ତି?
ହେ ମହାପ୍ରଭୁ ସଦଗୁରୁ ହେ ଗୁରୁଦେବ, ଆହେ ଗୁରୁଦେବ, ଆହେ ଗୁରୁଦେବ, ଗୁରୁ ଜଗତେ ତୁମେ ମେରୁ ହେ ଗୁରୁଦେବ, ଅନ୍ୟ ଗୁରୁ ସନ୍ଥ ପଣ୍ଡିତ ହେ ଗୁରୁଦେବ, ଆହେ ଗୁରୁଦେବ, ଆହେ ଗୁରୁଦେବ, ସକଳେ ତୁମରି ଆଶ୍ରିତ ହେ ଗୁରୁଦେବ। କୁଳ ଗୁରୁ ବା ମନ୍ତ୍ର ଗୁରୁ ହେ ଗୁରୁଦେବ, ଆହେ ଗୁରୁଦେବ, ଧର୍ମ ଗୁରୁ ବା ବର୍ଣ୍ଣ ଗୁରୁ ହେ ଗୁରୁଦେବ, ଗୁରୁ ବା ବର୍ଣ୍ଣ ଗୁରୁ ହେ ଗୁରୁଦେବ, ଆହେ ଗୁରୁଦେବ, ଧର୍ମ ଗୁରୁ ବା ବର୍ଣ୍ଣ ଗୁରୁ ହେ ଗୁରୁଦେବ। ତୁମେ ଭକ୍ତର ଜୀବନରେ ହେ ଗୁରୁଦେବ, ଆହେ ଗୁରୁଦେବ, ଆସଟି ଅନେକ ରୂପରେ ହେ ଗୁରୁଦେବ, କେଉଁ ଜନ୍ମରେ ସଖା ଭ୍ରାତା ହେ ଗୁରୁଦେବ, ଆହେ ଗୁରୁଦେବ, କେଉଁ ଜନ୍ମେ ପୁତ୍ର ବା ପିତା ହେ ଗୁରୁଦେବ। ଏ ବଉଳ ଭକ୍ତ ବସି ଗୁରୁ ଭାଗବତ ପାଠ କରୁଛି। ଏତିକି ବେଳେ ଭକ୍ତର ସ୍ତ୍ରୀ ଆସି ପହଞ୍ଚିଗଲା। କହିଲା, ଠାକୁରେ, ସ୍ୱାମୀ ହେଉଛନ୍ତି ଦେବତା, ସ୍ୱାମୀ ହେଉଛନ୍ତି ଗୁରୁ, ସ୍ୱାମୀ ହେଉଛନ୍ତି ନାରୀର ସର୍ବସ୍ୱ। ଗୋଟିଏ ପଦ କହିଛନ୍ତି ଗଙ୍ଗାଧର ମେହର। ସ୍ତ୍ରୀ ଆସି ପହଞ୍ଚିଗଲା ସ୍ୱାମୀଙ୍କ ନିକଟରେ ଗୁରୁ ଭାଗବତ ଶୁଣିବା ପାଇଁ। କହିଲା, ଠାକୁରେ, ଆଉ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସେ, ସ୍ୱାମୀ ସେବା ନାରୀ ଧର୍ମ ଭଲାରେ ସ୍ୱାମୀ
ସେବା ନାରୀ ଧର୍ମ।
ପତି ପଦେ ଭକ୍ତି ଅର୍ଚ୍ଚନାରେ ମତି ଦେଇ ତୁ କରିବୁ କର୍ମ।
ଆସି ନାରୀଟିଏ କହିଲା, ଦେବତା, ଏ ସ୍ୱାମୀ, ଆପଣ ଆକୁ ପାଠ କରୁଛନ୍ତି, ଏ ହେଉଛି ଶ୍ରୀଗୁରୁ ଭାଗବତ, ପରମ ପ୍ରେମମୟ ଗ୍ରନ୍ଥ, ପରମ ଭକ୍ତିମୟ ଗ୍ରନ୍ଥ, ପରମ ତତ୍ତ୍ୱ ଗ୍ରନ୍ଥ।
ହଁ। ହଁ। ହଁ।
ହେ ଠାକୁରେ, ଆପଣ ତ ହେଉଛନ୍ତି ମୋ ଦେବତା, ଆପଣ ତ ହେଉଛନ୍ତି ମୋ ଜୀବର ଜୀବନ, ଦୟାକରି ଆପଣ ମୋତେ ଟିକେ ଗୁରୁଙ୍କ ବିଷୟରେ ବୁଝେଇ ଦିଅନ୍ତୁ।
ଏ ଠାକୁରେ, ହଁ, ବୁଝାନ୍ତୁ ସ୍ୱାମୀ ମତେ।
ଆଚ୍ଛା, କ'ଣ ବୁଝେଇବି ବଉଳ?
କଣ ବୁଝେଇବ?
ହଁ, କ'ଣ ବୁଝେଇବି?
ଗୁରୁଙ୍କର ବାସ କେଉଁ ଭୁବନରେ, କେଉଁ ଭୁବନରେ ହେ ମୋର ଜୀବ ଜୀବନ। ଗୁରୁଙ୍କର ଜନ୍ମ ବୃତ୍ତାନ୍ତ ଶୁଣିଲେ ରେ, ବୃତ୍ତାନ୍ତ ଶୁଣିଲେ ନାରୀ ଜୀବନ ଧନ୍ୟ।
ଏ ସଖୀ, ସମସ୍ତେ ଶୁଣିବାର ଅଧିକାର ଅଛି।
ହଁ। ସତେ?
ଇଏ ଗୁରୁ ଭାଗବତ ଗ୍ରନ୍ଥ ମୁକ୍ତିର ଗ୍ରନ୍ଥ, ପୂର୍ଣ୍ଣମୟ ଗ୍ରନ୍ଥ, ପବିତ୍ର ଗ୍ରନ୍ଥ।
ହଁ। ବେଶ। ହଁ। ହଁ।
ଆକୁ କିଏ ତିଆରି କରିଛନ୍ତି ଜାଣିଛୁ?
କିଏ?
ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ।
ହଁ।
ସେ କହିଛନ୍ତି ନାରୀ ପୁରୁଷ ଆବାଳ ବୃଦ୍ଧ ବନିତା ସମସ୍ତେ ଶୁଣିବେ।
ହଁ।
ଏ ସଖୀ, ଗୁରୁଙ୍କର ବାସ କେଉଁ ଭୁବନରେ କୁହ ମୋ ଜୀବ ଜୀବନ।
ହଁ। ହଁ।
ସଖୀ, ଗୁରୁ କେଉଁଠି ରୁହନ୍ତି?
ହଁ। ତାହେଲେ କୁହ ସ୍ୱାମୀ।
ଗୁରୁ କ'ଣ କରନ୍ତି?
ହଁ।
ଗୁରୁ କ'ଣ କହନ୍ତି?
ହଁ।
ଗୁରୁଙ୍କର ଜନ୍ମ ବୃତ୍ତାନ୍ତ ଶୁଣିଲେ ଏ ଜୀବନ ହେବ ଧନ୍ୟ। ସଖୀ, ଗୁରୁଙ୍କର ଜନ୍ମ ନାହିଁ, ଗୁରୁଙ୍କର ମୃତ୍ୟୁ ନାହିଁ।
କଣ କହିଲ? ହଁ।
ଭାଗବତ କର୍ତ୍ତା ମାନେ କହିଛନ୍ତି ଗୁରୁଙ୍କ ଠାରୁ ଏ ବ୍ରହ୍ମାଣ୍ଡ ଉତ୍ପତ୍ତି ହେଇଛି।
କଣ?
ଗୁରୁ ଏ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, ଗୁରୁ ପଞ୍ଚଭୂତକୁ ସୃଷ୍ଟି କରିଛନ୍ତି, ଗୁରୁ ହେଉଛନ୍ତି ସମସ୍ତଙ୍କର ପିତା। ଏ ସଖୀ, ଆଉ ଶୁଣ ପ୍ରାଣ ସହି ଦେଉଅଛି କହି ଗୁରୁଙ୍କ ନିବାସ ସ୍ଥାନ ଯେ।
ଓ
ଆରେ ଶୁଣ ପ୍ରାଣ ସହି ଦେଉଅଛି କହି ଗୁରୁଙ୍କ ନିବାସ ସ୍ଥାନ ଯେ। ଏ ନିଗମ ମଣ୍ଡଳେ ବିଜେ କରିଛନ୍ତି, ଆଜି ନିଗମ ମଣ୍ଡଳେ ବିଜେ କରିଛନ୍ତି। ଶୂନ୍ୟବାସୀ ଗୁରୁ ବ୍ରହ୍ମ ସେ, ଶୂନ୍ୟବାସୀ ଗୁରୁ ଆଗ ଶୂନ୍ୟବାସୀ ଶୂନ୍ୟ।
ବ୍ରହ୍ମ ଆଜି ଶୂନ୍ୟବାସୀ ବ୍ରହ୍ମ ଶୂନ୍ୟବାସୀ।
ସଖୀ, ଗୁରୁ ସବୁ କିଛି ଜାତ କରିଛନ୍ତି।
ହଁ।
ଯେତେବେଳେ ଏ ପୃଥିବୀ ନଥିଲା, ଯେତେବେଳେ ଆକାଶ ନଥିଲା, ଯେତେବେଳେ ତାରାଚନ୍ଦ୍ର ନଥିଲେ, ଗୋଟିଏ ପଦ ଏଇଠି ଗୁରୁ ନିଜ ମୁହଁରେ ସ୍ୱୀକାର କରିଛନ୍ତି।
ହଁ। ହଁ। କଣ?
ଆଉ କେହି ନଥିଲେ ଗୋ ଭକତେ ଏକା, ଥିଲି ମୁଁ ରହି ସେ ଏକା, ଥିଲି ମୁଁ ରହି। ଚନ୍ଦ୍ର ସୂର୍ଯ୍ୟ ତାରା ନଥିଲେ ଥିଲା ଅନ୍ଧାର ହୋଇ। ଏ ସଖୀ, ଗୁରୁ ଆଜି ନିଜେ ଏ ବ୍ରହ୍ମାଣ୍ଡକୁ ନିର୍ମାଣ କଲେ।
ହଁ।
ଗୋଟିଏ ପଦ ପଣ୍ଡିତ ତତ୍ତ୍ୱ ଭାଗବତ କହିଛି।
କଣ?
ହେ ମା ମାନେ ମୋର ଶୁଣ, ପଣ୍ଡିତ ମାନେ ମୋର ଶୁଣ, ଇଏ ତତ୍ତ୍ୱ ଭାଗବତ ଗୁରୁ ଭାଗବତ ମହାଗ୍ରନ୍ଥକୁ ଯିଏ ଥରେ ମାତ୍ର ଶ୍ରବଣ କରେ, ଗୋଟିଏ ପଦ ମାତ୍ର ଶ୍ରବଣ କରେ, ତାର ଜନ୍ମ ଜନ୍ମାନ୍ତର ବୁର୍ଜିନ ବିନାଶ ହୁଏ।
କଣ? ହଁ। ହଁ। ତମେ ସତ କହୁଛ?
ତତ୍ତ୍ୱ ଭାଗବତ ଏଇଠି ଗୋଟିଏ ପଦ କହିଲା, ଶୁଣ ଏ ସଖୀ, ଯେ କାଳେ ନଥିଲା ଧରିତ୍ରୀ ସୁର ଅସୁର ନର କ୍ଷେତ୍ରୀ, ନଥିଲା ନଥିଲା ଦିବସ ବାରାତ୍ରି, ନଥିଲା ଦିବସ ବାରାତ୍ରି, ନିସ୍ତବ୍ଧ ଭାବେ ଶୂନ୍ୟ ହୋଇ ଚଳନ୍ତା ଜୀବ କିଛି ନାହିଁ।
କଣ? ଓ।
ମନ୍ତେ କିଛି ଦିନ ଗଲା, ଶୂନ୍ୟରୁ କଳ୍ପନା ଜନ୍ମିଲା, ଶୂନ୍ୟରୁ କଳ୍ପନା ଜନ୍ମିଲା, ଇଏ ମନ୍ତେ କିଛି ଦିନ ଗଲା। କଳ୍ପନା ପ୍ରକୃତି ରୂପିଣୀ, ଶୂନ୍ୟରୁ ଜନ୍ମିଲେ ସେ କ୍ଷଣି। ନାଦ ବିନ୍ଦୁ ହୋଇଲେ ଯୁକ୍ତ, ତେଣୁ ହୋଇଲା ସୃଷ୍ଟି ଜାତ। ଏ ସଖୀ, ବଳରାମ ଦାସ ଗୋଟିଏ ପଦ କହିଛନ୍ତି, ତତ୍ତ୍ୱ ଭାଗବତରେ ବଳରାମ ଦାସ ଗୋଟିଏ ପଦ କହିଲେ, ଏ ପୃଥିବୀ ସୃଜନା ହେଲା କେମିତି, ଗୁରୁ ଆସିଲେ କୋଉଠୁ, ଗୁରୁ ରହିଥିଲେ କେଉଁଠି, ଗୁରୁ ଆଜି କାହାକୁ କହନ୍ତି, ଗୁରୁ ପାଦ ପଦ୍ମରୁ କେଉଁ ମଧୁ ଝରୁଛି।
କଣ? କଣ? କେମିତି? କୋଉଠୁ? କେଉଁଠି? ହଁ।
ପ୍ରଥମେ ଏକ ବିନ୍ଦୁ ଥିଲା, ପ୍ରଥମେ ଏକ ବିନ୍ଦୁ ଥିଲା, ପ୍ରକୃତି ତାହାକୁ ବେଢ଼ିଲା। ପ୍ରକୃତି ଅଟନ୍ତି ଅନାଦି, ବିନ୍ଦୁଟି ବୋଲାଇଲେ ଆଦି। ମିଶି ହୋଇଲା ସୃଷ୍ଟି ଜାତ, ଘେନନ୍ତୁ ସୁଜ୍ଞାନୀ ପଣ୍ଡିତ। ସ୍ୱାମୀ କହିଲେ, ସଖୀ, ନାଦ ବିନ୍ଦୁ ମିଶି ଏ ସୃଷ୍ଟିକି ସର୍ଜନା କଲେ।
ହଁ।
ଯିଏ ହେଉଛନ୍ତି ବିନ୍ଦୁ, ସେଇ ହେଉଛନ୍ତି ପରମ ବ୍ରହ୍ମଗୁରୁ।
ହଁ। ବେଶ।
ଶୂନ୍ୟ ମଣ୍ଡଳରେ ଗୁରୁଦେବ ବାସ କରିଛନ୍ତି।
ହଁ।
ଗୁରୁଙ୍କ ନିବାସ ସ୍ଥଳ ହେଉଛି ନିଗମ ମଣ୍ଡଳ। ଏ ସଖୀ, ନିଗମ କାହାକୁ କହନ୍ତି ଜାଣିଛୁ?
ହଁ। କାହାକୁ?
ଯେଉଁଠିକି ଗମି ନ ପାରନ୍ତି ସେ ସ୍ଥାନ ହେଉଛି ନିଗମପୁର।
ହଁ। ବେଶ।
ଗୋଟିଏ ପଦ ଅଛି, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଆଉ ନିଗମ ମଣ୍ଡଳେ ବିଜେ କରିଛନ୍ତି ଶୂନ୍ୟବାସୀ ଗୁରୁବର ଭଲାରେ ଶୂନ୍ୟ।
କଣ? ବାସି ଗୁରୁବାର।
ଆଜ୍ଞା 50 ଦଳର କମଳ କେଶରେ ବିଜେ ଅଟନ୍ତି ଶିବୁ। ଗୋଟି ଗୋଟି ତତ୍ତ୍ୱ କଥା ଯେ ବୁଝାଇ କହିବା, ଗୁରୁ ଭାଗବତ ବାଣୀକୁ ଶ୍ରବଣେ ଶୁଣିବା। ଓ ମାଲୋ ମାଉସୀ ମୋହର ପଣ୍ଡିତ ମଣ୍ଡଳୀ, ଏହି ଦରବାରରେ ଯେତେ ହୋଇଛନ୍ତି ବେଳି, ଗୁରୁଜୀଙ୍କ ଲେଖା ଏହି ତ ଗୁରୁ ଭାଗବତ। ଏକ ସ୍ଥାନେ ବସିଣ ପୁଣି ଶୁଣନ୍ତୁ ପଣ୍ଡିତ, ଗୁରୁ ବର୍ଣ୍ଣ ଭେଦ କଥା ମୁଁ ବୁଝାଇ କହିବି, ବ୍ରହ୍ମାଣ୍ଡରେ କେତେ ଛନ୍ତି ଗୁରୁ ତାହା ବଖାଣିବି।
ଲକ୍ଷ୍ୟ କରିବେ ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ କରିବେ ମୋର ଜ୍ଞାନୀ ଗୁଣୀ ବିବେକୀ ମଣ୍ଡଳୀ। ସରିଛି ଆମର ଗୁରୁଙ୍କର ପରିଭାଷା। ଆରମ୍ଭ କରିବା ଆରଥରକୁ ଗୁରୁଙ୍କର ବର୍ଣ୍ଣଭେଦ ଚରିତ୍ର। ଗୁରୁଙ୍କର ପରିଭାଷା ହୋଇଲା ତ ଶେଷ, ମାଲୋ ମାଉସୀ ମାନେ ମୋର ହୋଇବ ହରସା।
ଆମେ ଧାଉଁଥିବା, ଗତିକୁ ଆଦରୁଥିବା, ବେଗକୁ ଆଦରୁଥିବା ସମୟ, ବୟସ ଏସବୁ କିଛି ଆମ ପାଖରେ ରହିବ ନାହିଁ। କ୍ଷଣସ୍ଥାୟୀ ବୋଲି ଆମେ ଜାଣେ, ତେବେ ବି ଦୌଡ଼ୁଥାଏ, ଆବୁରୁଥାଏ। ସବୁକିଛି ମିଳେ କହିଲା ପରେ 33 କୋଟି ଜିନିଷ ମିଳିବ, କିନ୍ତୁ ତା ଭିତରେ ସନ୍ତୋଷ ମିଳିବା ପାଇଁ ଆମର ଆକାଂକ୍ଷା କାହିଁ? ସନ୍ତୋଷ ପାଇଁ ଆମର ଦୌଡ଼ କାହିଁ? ଚିନ୍ତନ କାହିଁ? ଶିରିଡ଼ି ମାଟିରେ ପାଦ ଦେଲେ ଯେମିତି ମନ ଭିତର ସବୁ ଗ୍ଲାନି, ସବୁ କ୍ଲେଶ ସେ କେମିତି ଉଭେଇଯାଏ ଆଉ ମନଟା କେମିତି ଶାନ୍ତ ହେଇଯାଏ। ଶିରିଡ଼ି ଦର୍ଶନ।
ଏହା ହେଉଛି ସେଇ ପ୍ରସିଦ୍ଧ ଖଣ୍ଡବା ମନ୍ଦିର, ଯାହାର ପୂଜକ ଥିଲେ ମହଲାସପତି। ଏହି ମନ୍ଦିରରେ ପ୍ରଥମେ ପଦାର୍ପଣ କରିଥିଲେ ସେଇ ସାଇନାଥ ମହାରାଜ। 100 ବର୍ଷ ତଳର ସେଇ ଘଟଣା ଆଜି ଇତିହାସ ପାଲଟି ଯାଇଛି ସାରା ଦେଶ ଏବଂ ବିଶ୍ୱ ପାଇଁ। ଆମର ପରମ ସୌଭାଗ୍ୟ, ଆଜି ଏଠାରେ ଆମ ଗହଣରେ ଅଛନ୍ତି ମହଲାସପତିଙ୍କର ନାତି ମନୋହର ମାର୍ତ୍ତଣ୍ଡ ମହଲାସପତି ନାଗରେ। ସେ ଖଣ୍ଡବା ମନ୍ଦିର ଟ୍ରଷ୍ଟ ପରିଚାଳନା କମିଟିର ସଭାପତି ଅଛନ୍ତି। ଆମେ ତାଙ୍କ ମୁହଁରୁ ଶୁଣିବା ମନ୍ଦିର ପରିଚାଳନା ସମ୍ପର୍କରେ ଏବଂ ଖଣ୍ଡବା ମନ୍ଦିରର ପରିଚାଳନା ବ୍ୟବସ୍ଥା ସମ୍ପର୍କରେ ତାଙ୍କରି ମୁହଁରୁ ଶୁଣିବା। स्वागतम मनोहर जी, आप बताइए मंदिर का पूजा विधान के बारे में।
स्वागत। यह मंदिर हमारे दादाजी म्हालसापति बाबा, उनको भगत बोलते थे, उन्होंने स्थापित किया है। और यह मंदिर का पूजा पाठ सब म्हालसापति पहले से करते आए। उनके बाद हमारे पिताजी मार्तंड जी वो करते आए और अभी मार्तंड जी के बाद उन्होंने ट्रस्ट बनाया एंड वो ट्रस्ट का मैं अध्यक्ष हूँ, संस्थापक अध्यक्ष मैं हूँ और हमारे फैमिली के मेंबर्स उनके ट्रस्टी हैं। ये मंदिर का पूजा पाठ सुबह से ही शाम तक 10:30 बजे मंदिर बंद होता है। सुबह छोटी आरती होती है, 12 बजे मध्याह्न आरती होती है, 6 बजे फिर सायं आरती होती है, 10 बजे छोटी आरती करके ये मंदिर क्लोज हो जाता है। तब तक नॉन स्टॉप मंदिर ओपन रहता है। मंदिर का ईयरली जो उत्सव बोलते हैं, सेरेमनी, वो चंपा षष्ठी है। वो मार्गशीर्ष शुद्ध षष्ठी में आता है। वो दिन दिन भर फुल प्रोग्राम रहते हैं। रात को यहाँ पालकी म्हालसापति समाधि से आती है और वो गजर के साथ आती है। साई मंदिर के बाजू से यहाँ आती है और यहाँ वाघ्या और मुरली का पारंपरिक जो प्रोग्राम है वो प्रोग्राम हो जाता है रात भर। और अर्ली इन the morning 7 यानी मार्गशीर्ष शुद्ध 7 सप्तमी को दिन जो सामने जो अग्निकुंड है वो अग्निकुंड में म्हालसापति पहले चले जाते थे, उनके बाद मार्तंड जी चले जाते थे, उनके बाद हम चले जाते हैं। ऐसा ही परंपरा आगे चलती रहेगी। इसमें जाने से जो मन्नत लगाते चले जाते उनकी मन्नत पूरी हो जाती है। तो ये प्रोग्राम के लिए कश्मीर से कन्याकुमारी तक बहुत लोग आने लगे हैं। उनको बहुत उनका परिचय हुआ है कि यहाँ से जाने के बाद अपना काम पूरा होता है। यहाँ की एक एक वस्तु जो है ये सब मन्नत लगाती हुई आई है डोनेशन में। तो मुझे गर्व है कि ये खंडोबा मंदिर का कि बाबा ऐसे बोलते थे कि जब भी मेरे तरफ आप दर्शन को आते हैं तो पहले मेरे भगवान के तरफ यानी खंडोबा मंदिर के तरफ आप दर्शन लेने के पहले जाओ, फिर मेरे तरफ आओ, फिर म्हालसापति के घर जाओ।
ବାବା କେତେ ଗୁରୁତ୍ୱ ଦେଉଥିଲେ ଖଣ୍ଡୋବା ମନ୍ଦିରକୁ, ତାହା ଶୁଣିଲେ ମନୋହରଜୀଙ୍କ ଠାରୁ। ପ୍ରକୃତରେ ଏଇ ମନ୍ଦିରରେ ବସି ଉପାସନୀ ମହାରାଜ ଜଣେ ପ୍ରସିଦ୍ଧ ସନ୍ଥ ରୂପରେ ପରିଣତ ହୋଇଥିଲେ। ଏହି ମନ୍ଦିରରେ 4 ବର୍ଷ କାଳ ସାଧନା କରିବା ପାଇଁ ବାବା ପଠାଇ ଦେଇଥିଲେ ଉପାସନୀ ମହାରାଜଙ୍କୁ। ସେତେବେଳେ 150 ଆଉ 160 ବର୍ଷ ତଳର କଥା, ଯେତେବେଳେ ବାବା ପ୍ରଥମେ ଏହି ପବିତ୍ର ଭୂମିରେ ପଦାର୍ପଣ କରିଥିଲେ, ସେତେବେଳେ ଏ ମନ୍ଦିର ଏକ ଜୀର୍ଣ୍ଣ ମନ୍ଦିର ରୂପରେ ଥିଲା। ଏହାର ଦ୍ୱାର ନଥିଲା, ବିନା ଦ୍ୱାରରେ ଏ ମନ୍ଦିର ଥିଲା ଏବଂ ପରବର୍ତ୍ତୀ କାଳରେ ଏ ମନ୍ଦିରର ପୁନରୁଦ୍ଧାର ହୋଇଛି। ଯେମିତି 2000 ମସିହାରେ ଆମ ଓଡ଼ିଶାର ପୂଜ୍ୟ ପ୍ରିୟତମ ଶ୍ରଦ୍ଧେୟ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଏହି ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟରେ ସହଯୋଗ କରି ବାବାଙ୍କର ବିଗ୍ରହ ଏଠାରେ ପ୍ରତିଷ୍ଠା କରିଥିଲେ ଏବଂ ତା ସହ ତାଙ୍କର ପରମ ଭକ୍ତ ମହଲାସପତିଙ୍କର ବିଗ୍ରହ ପ୍ରତିଷ୍ଠା କରିଥିଲେ, ଯାହା ବାମ ଏବଂ ଡାହାଣ ପାର୍ଶ୍ୱରେ ଏଠି ବିଦ୍ୟମାନ ଭକ୍ତ ଓ ଭଗବାନ ଏକାକାର। ଆସନ୍ତୁ ଶୁଣିବା ସେହି ଅବିସ୍ମରଣୀୟ ଘଟଣା ସମ୍ପର୍କରେ ମନୋହରଜୀଙ୍କ ଠାରୁ। मनोहर जी, पूज्य गुरुजी श्री चंद्रभानु सतपथी जी ने 2000 साल में स्थापित किए थे यहाँ बाबा की और परम प्रिय भक्त महलासपति जी का प्रतिमा, उसके बारे में आपका?
हाँ, सतपति जी ईयरली एक दफ़े तो यहाँ आते थे, हमारे पिताजी के साथ बातचीत करते थे। और सतपति जी एक अभूतपूर्व आदमी है, महंत आदमी है, उन्हें थोड़ा सा समझ भी पाते हैं, उनका बड़ा शिष्यगण है। तो मेरे को एक टाइम बोले कि यहाँ हम ऐसे म्हालसापति और साईं बाबा की आओ साई करके जो फिगर बनाई, वो एक दोनों स्टैचू हम लगाएंगे। बोला ठीक है, चलेगा। तो वो दिन आ गया। 19 जुलाई 2000 में बड़ा फंक्शन किया।
ଯେଉଁ ମନ୍ଦିରରେ, ଯେଉଁ ସ୍ଥାନରେ ପ୍ରଥମେ ସାଇନାଥ ପଦାର୍ପଣ କରିଥିଲେ, କେତେ ପବିତ୍ର ବାସ୍ତବିକ ସେ ସ୍ଥାନ। କେବଳ ପଦାର୍ପଣ କରିନଥିଲେ, ତାଙ୍କର ଏଠାରେ ରହିଯିବା ପାଇଁ, ଏଠାରେ ବାସ କରିବା ପାଇଁ ମଧ୍ୟ ସେ ଇଚ୍ଛା ପ୍ରକାଶ କରିଥିଲେ ମହଲାସପତିଙ୍କ ସମ୍ମୁଖରେ। ନିରୋଳା ଆଉ ନିର୍ଜନ ନିକାଞ୍ଚନ ଥିଲା ସେତେବେଳେ ଏହି ପବିତ୍ର ସ୍ଥାନ। ତେଣୁ ମନୋହରଜୀ କହନ୍ତି ଯେ ଏହି ସ୍ଥାନରେ ଯିଏ ମାନସିକ କରିଛି, ଆକୁମାରୀ ହିମାଚଳରୁ କାଶ୍ମୀର ପର୍ଯ୍ୟନ୍ତ ଯିଏ ଏଠାକୁ ଆସିଛି ଏବଂ ଏଠାରେ ତାର ମାନସିକ କାମନା କରିଛି, ନିଶ୍ଚୟ ତାହା ପୂରଣ ହୋଇଛି। ଏହା ହେଉଛି ଖଣ୍ଡୋବା ମନ୍ଦିରର ବାମ ପାର୍ଶ୍ୱରେ ରହିଛି ମହଲାସପତିଙ୍କ ମ୍ୟୁଜିୟମ୍। ମହଲାସପତିଙ୍କ ସ୍ମୃତିରେ ତାଙ୍କର ବଂଶଜମାନେ ଏହି ମ୍ୟୁଜିୟମକୁ ସର୍ବାଙ୍ଗ ଏବଂ ସୁନ୍ଦର କରିଛନ୍ତି। ଆମ ଗହଣରେ ଅଛନ୍ତି ମହଲାସପତିଙ୍କର ନାତି ମନୋହର ମାର୍ତ୍ତଣ୍ଡ ମହଲାସପତି ନାଗରେ। ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ ଶ୍ରୀ ସାଇଙ୍କର ଅନୁଭୂତି, ଯେମିତି ସବୁ ଭକ୍ତଙ୍କର ସାଇଙ୍କ ସହ ସିଧା ସିଧା ସମ୍ପର୍କ ଏବଂ ସିଏ ଯେ ସାଇଙ୍କର ଏତେ ନିକଟତମ, ଏତେ ଅନ୍ତରଙ୍ଗ ଭକ୍ତଙ୍କର ବଂଶଜ, ତାଙ୍କର ରକ୍ତରେ ସେ ସୃଷ୍ଟି। ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା ସେ କେମିତି ସାଇଙ୍କୁ ଅନୁଭବ କରିଛନ୍ତି ଏବଂ ତାଙ୍କର କି ଅନୁଭୂତି ହୋଇଛି।
साईं बाबा हमारे घर आते थे, बैठते थे। हमारे पिताजी बाबा की समाधि जब हुई तभी 28 बरस के थे। हमारे पिताजी का जन्म भी बाबा की कृपा से हुआ और हमारा भी जन्म बाबा की कृपा से हुआ। सतपति गुरु जी बोलते हैं कि तो आप तो दशरथ राजा है। बोला ठीक है, भगवान है। और जय एक शक्ति ऐसी पारित हो गई हमारे में कि बाबा के रूप में हमें एक ज्ञान दिया कि आप आगे जाओ, बढ़ाओ। साईं बाबा का काम तो करते हैं, म्हालसापति का काम करते हैं, खंडोबा जी मेरे भगवान का काम करो। जितना आपको परिचय करना है वो परिचय आप भक्तों को दे दे। इसलिए हमने ये म्यूजियम की स्थापना की। यहाँ साईं बाबा, खंडोबा, म्हालसापति, इनके जो जो इंसिडेंट किताब में लिखे हैं वो सब हमने चित्रित किए एक बुक द्वारा, और उसमें से ये चित्र यहाँ प्रदर्शित कर रहे हैं। बहुत अधूरा काम है, छोटा काम है, पैसे का काम है। अभी हमने बाबा की प्रेरणा से भक्तों के लिए यहाँ से 30 किलोमीटर away on the Nashik के रोड पे एक ज़मीन खरीदी की है और वहाँ पालकी थांबा, सब पालकियाँ पदयात्री आते हैं, उनके लिए रहने का मुक्का, हाल्ट करने का, सो जो जो चीज़ें मांगती है वो सब देने का प्रयास हम शुरू किया है।
मनोहर जी, हम लोग एक बाबा की बहुत पुरानी फोटो देखते हैं जिसमें बाएं तरफ मौलासपति जी है और दाएं तरफ मार्तंड जी बाबा की गोद में बैठे हुए हैं।
हाँ,
कितने प्यार करते थे बाबा मार्तंड जी को। आपकी जो पिताजी है, पूज्य पिताजी है, वो तो छवि हम देखते हैं। तो पिताजी से आप क्या सुने हैं बाबा के बारे में?
एक दिन तात्या बाबा को बोले, बाबा ये म्हालसापति का बेटा गुजर गया, ये इसको बेटा क्यों नहीं देते आप? वो बोले जाओ जाओ, सब पूरा होगा सपना। और एक दिन बाबा अचानक बोले कि म्हालसापति आज से यहाँ नहीं सोना, घर जाओ, मैं बेटा दूंगा, झूठा नहीं बोलूँगा। और वहाँ से फिर म्हालसापति घर गए, संसार में लगे। और उनके बाद जो बेटा हुआ वो बाबा के गोद में है। और बाबा इतने ही बोले कि ये बेटे को 25 बरस म्हालसापति तुम इनका ख्याल रखो। तो म्हालसापति ने 25 बरस तो ख्याल किया, मगर बाबा ने 28 बरस तक उसने ख्याल किया, क्योंकि बाबा के देहावसान के स्थायी मान हमारे पिताजी का एज 28 बरस का था। उनको बहुत सब कुछ ज्ञान म्हालसापति के द्वारा बाबा से मिला था।
ଧନ୍ୟବାଦ ମନୋହର ଜୀ। ବାବାଙ୍କର ଯେଉଁ ମୂଳ ପାଞ୍ଚଟି ଚିତ୍ର ଆମେ ଦେଖିବାକୁ ପାଉ, ତା ଭିତରୁ ଗୋଟେ ଚିତ୍ର ହେଉଛି ଯେ ବାବା ଦ୍ୱାରକାମୟରେ ବସିଛନ୍ତି, ତାଙ୍କର ବାମ ପାର୍ଶ୍ୱରେ ଅଛନ୍ତି ମହଲାସ୍ପତି ଏବଂ ଡାହାଣ ପାର୍ଶ୍ୱରେ ଯେଉଁ ଶିଶୁଟି ବସିଛନ୍ତି ସେ ହେଉଛନ୍ତି ମାର୍ତ୍ତଣ୍ଡ ମହଲାସ୍ପତି, ଯିଏକି ମହଲାସ୍ପତିଙ୍କର ପୁତ୍ର। ଏବଂ ବାବାଙ୍କ କୃପାରୁ ସେ କିପରି ଜନ୍ମ ଲାଭ କରିଥିଲେ ସେ କଥା ଶୁଣୁଥିଲେ ମାର୍ତ୍ତଣ୍ଡଙ୍କର ପୁତ୍ର ମନୋହରଜୀଙ୍କ ଠାରୁ।
ସବୁବେଳେ ବହି ଧରି ବସୁଥିବା ପିଲାଟିଏ, ଧର୍ମଗ୍ରନ୍ଥ ଧରି ପଢ଼ୁଥିବା ଲୋକଟିଏ ଭୁଲିଯାଏ ସେ କ'ଣ ପଢ଼ିଛି। ଗୋଟିଏ ମଧୁର ଛନ୍ଦରେ ତରଙ୍ଗାୟିତ କରିବା ପାଇଁ, ସେଇ ଅନନ୍ତ ସାଙ୍ଗରେ ଯୁକ୍ତ ହେବା ପାଇଁ, ଗୋଟିଏ ଅମୀୟ ଆନନ୍ଦ ପାଇବା ପାଇଁ ଶ୍ରୀ ସାଇ ଭଜନ।
ଦୁଃଖ ନିଦା ଘରେ ସାଇ ତୁମେ ମୋ ପାଇଁ ଚନ୍ଦନ, ମୋ ପାଇଁ ଚନ୍ଦନ। ଦୁଃଖ ନିଦା ଘରେ ସାଇ ତୁମେ ମୋ ପାଇଁ ଚନ୍ଦନ, ମୋ ପାଇଁ ଚନ୍ଦନ। ତୁମରି ଶରଣେ ରହି ଏ ଜୀବନ ହୋଇଛି ଧନ୍ୟ। ଦୁଃଖ ନିଦା ଘରେ ସାଇ ତୁମେ ମୋ ପାଇଁ ଚନ୍ଦନ, ମୋ ପାଇଁ ଚନ୍ଦନ। ତୁମ ଦର୍ଶନେ ମିଳେ ହୃଦ ଭରି ଶାନ୍ତି, ତୁମ ଆଶିଷ ଭରେ ଏ ମନରେ ଶକ୍ତି। ତୁମ ଦର୍ଶନେ ମିଳେ ହୃଦ ଭରି ଶାନ୍ତି, ତୁମ ଆଶିଷ ଭରେ ଏ ମନରେ ଶକ୍ତି। ତୁମ ସେ ନୀରବ ରୂପ ହରି ନିଏ ହୃଦ ତାପ। ତୁମ ଶ୍ରୀଚରଣେ ଧ୍ୟାନ ମୁଁ ଯେ କରୁଥିବି ଆଜି ନିଦା ଘରେ ସାଇ ତୁମେ ମୋ ପାଇଁ ଚନ୍ଦନ, ମୋ ପାଇଁ ଚନ୍ଦନ। ତୁମ ମହିମା ନାଥ କାହାକୁ ଅଜଣା, ଭକ୍ତ ବିପଦେ ତୁମେ କରିଛ କରୁଣା। ତୁମ ମହିମା ନାଥ କାହାକୁ ଅଜଣା, ଭକ୍ତ ବିପଦେ ତୁମେ କରିଛ କରୁଣା। ବଞ୍ଚିବାର ରାହା ତୁମେ, ସାନ୍ତ୍ୱନାର ଆହା ତୁମେ, ତୁମେ ମୋ ବିଶ୍ୱାସ ସାଇ, ସବୁ ଇଚ୍ଛା ମୋ କରିଛ ପୂର୍ଣ୍ଣ। ଦୁଃଖ ନିଦା ଘରେ ସାଇ ତୁମେ ମୋ ପାଇଁ ଚନ୍ଦନ, ମୋ ପାଇଁ ଚନ୍ଦନ। ଦୁଃଖ ନିଦା ଘରେ ସାଇ ତୁମେ ମୋ ପାଇଁ ଚନ୍ଦନ, ମୋ ପାଇଁ ଚନ୍ଦନ। ତୁମରି ଶରଣେ ରହି ଏ ଜୀବନ ହୋଇଛି ଧନ୍ୟ। ଦୁଃଖ ନିଦା ଘରେ ସାଇ ତୁମେ ମୋ ପାଇଁ ଚନ୍ଦନ, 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 ମୋ ପାଇଁ ଚନ୍ଦନ।
ଜୀବ ଛଟପଟ ହୁଏ ସଂସାର ବନ୍ଧନେ, ଆତ୍ମା ମୋର ଶାନ୍ତି ପାଏ ତୁମରି ସ୍ମରଣେ। ସାଇଙ୍କ ପାଇଁ ଏଇ ଗୀତ, ଏଇ ପଦଟିଏ ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ଗୋପ୍ୟରୁ ଅଗୋପ୍ୟର। ଆମେ ଏମିତି ଚିନ୍ତନ କରୁଥିବା, ନିଜକୁ ଯୁକ୍ତ କରୁଥିବା ସେଇ ଅମୀୟ ଭାବ ସହିତ ସାଇଙ୍କ ସାଙ୍ଗରେ, ତାହେଲେ ଦେଖିବା ମନ ଭିତରେ ଆମେ ଗୋଟିଏ କେମିତି ଅଦ୍ଭୁତ ସନ୍ତୋଷ ଲାଭ କରୁଛେ। ସାଇରାମ।